କେନ୍ଦ୍ରୀୟ ଟ୍ରେଡ ୟୁନିୟନର ଧର୍ମଘଟ। ସାମିଲ ହେଲା ନିଖିଳ ଓଡ଼ିଶା ଅଙ୍ଗନବାଡି ସଂଘ।
ଇନକ୍ଲାବ ଜିନ୍ଦାବାଦ। ଦୈନିକ ମଜୁରୀ 600 ଟଙ୍କା ଆମର ଦାବି। ଦୈନିକ ମଜୁରୀ 600 ଟଙ୍କା ଆମର ଦାବି। ଦର ଦାମ ବୃଦ୍ଧି ବନ୍ଦ କରିବା ଆମର ଦାବି। ଦର ଦାମ ବୃଦ୍ଧି ବନ୍ଦ କରିବା ଆମର ଦାବି। ମୋଦି ସରକାର ହାୟ ହାୟ। ଘରୋଇକରଣ ବିରୁଦ୍ଧରେ ଜନସାଧାରଣ ଏକ ହୁଅ। ଯୋଗାଇ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନ ନେଲେ ଆଗାମୀ ଦିନରେ ଲଢ଼େଇ ହବ। ମାନି ନ ନେଲେ ଆଗାମୀ ଦିନରେ ଲଢ଼େଇ ହବ। ଆଉ ରାସ୍ତାଘାଟରେ ଲଢ଼େଇ ହବ। ଏ ଖଣି ଖାଦାନରେ ଲଢ଼େଇ ହବ।
କେନ୍ଦ୍ରୀୟ ଟ୍ରେଡ ୟୁନିୟନର ଧର୍ମଘଟ ଡାକରା। ବିରିଡି ସିଆଇଟିୟୁ ପକ୍ଷରୁ ବିଭିନ୍ନ ଦାବି ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାରଙ୍କ ଜନବିରୋଧୀ, କୃଷକ ବିରୋଧୀ ନୀତିକୁ ସମାଲୋଚନା କରିବା ସହ ବିଜେପି ସରକାର ଉପରେ ବର୍ଷିଥିଲେ। ଚାରୋଟି ଶ୍ରମ କୋଡକୁ ବାତିଲ କରିବା, ମାସିକ ଭତ୍ତା 10,000 କରିବା, ଆଶା, ପାଚିକା, ଅଙ୍ଗନବାଡି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଓ ସେମାନଙ୍କୁ ସର୍ବନିମ୍ନ 26,000 ଟଙ୍କା ପ୍ରଦାନ କରିବା, ଦରଦାମ ବୃଦ୍ଧିକୁ ରୋକିବା, ଚାଷୀ ଫସଲର ଉଚିତ ମୂଲ୍ୟ ନିର୍ଦ୍ଧାରଣ କରିବା ପ୍ରଭୃତି ଦାବି କରାଯାଇଥିଲା। ଏଥିରେ ହରିଚରଣ ସାହୁ, ଓଡ଼ିଶା କୃଷକ ସଭାର ରାଜ୍ୟ କମିଟି ସଭ୍ୟ ଗଣେଶ ଚନ୍ଦ୍ର ମାଣିଆ, କ୍ଷେତ ମଜଦୁର ୟୁନିୟନର ରାଜ୍ୟ କମିଟି ସଭ୍ୟ ଯୁଧିଷ୍ଠିର ଦାସ, ଗୋପାଳ ରାଓ ଦୋରା, ଉମେଶ ଚନ୍ଦ୍ର ଦାସ, ପ୍ରଶାନ୍ତ ମାଣିଆ, ସୁନାକର ଦଳେଇ, ସନ୍ତୋଷ ବାରିକ, ବାଦଲ ସେଠୀ, ଦେବେନ୍ଦ୍ର ପରମାଣିକ, ରଞ୍ଜନ ସେଠୀ, ଶଙ୍କର ଭୋଇ, ଉଲ୍ଲାସ ଭୋଇ, ପବାରୀ ସେଠୀ, ବିନୋଦିନୀ ଭୋଇ, କୋକିଳ ସେଠୀ, ସେବତୀ ଭୋଇ, ଛବି ଭୋଇ, ବିନୋଦ ଭୋଇ, ବିଜୟ ସ୍ୱାଇଁ, ସବ୍ୟସାଚୀ ପଲେଇ ପ୍ରମୁଖ ବିକ୍ଷୋଭରେ ସାମିଲ ଥିଲେ। ସେହିପରି ନିଖିଳ ଓଡ଼ିଶା ଅଙ୍ଗନବାଡି ସଂଘ, ଅଖିଳ ଭାରତ ଶ୍ରମିକ ସଂଗଠନ ତରଫରୁ ବିରିଡି ଛକଠାରୁ ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘର ରାଜ୍ୟ ଉପସମ୍ପାଦିକା ବିଷ୍ଣୁପ୍ରିୟା ଜେନାଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟକୁ ବନ୍ଦ କରାଯାଇ ଏକ ପ୍ରତିବାଦ ସଭା କରାଯାଇଥିଲା। ଏଥିରେ ଅଙ୍ଗନବାଡି କର୍ମୀମାନଙ୍କୁ ମାସିକ ସର୍ବନିମ୍ନ 26,000 ଟଙ୍କା ଦରମା ପ୍ରଦାନ କରିବା, ସ୍କିମ୍ ୱାର୍କରମାନଙ୍କୁ ଶ୍ରମିକ ମାନ୍ୟତା ପ୍ରଦାନ କରିବା, କୃଷକମାନଙ୍କୁ ଫସଲର ସହାୟକ ମୂଲ୍ୟ ପ୍ରଦାନ କରିବା, ଦୈନିକ ମଜୁରୀ 600 ଟଙ୍କା ପ୍ରଦାନ କରିବା, ପୁରୁଣା ପେନସନ ପ୍ରଚଳନ କରିବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ଘରୋଇକରଣ ବନ୍ଦ କରିବା, ଦରଦାମ ବୃଦ୍ଧି ବନ୍ଦ କରିବା ଇତ୍ୟାଦି ବିଷୟରେ ଦାବି କରାଯାଇଥିଲା। ଏଥିରେ କୃଷକ ନେତା ନାରାୟଣ ଭୋଳ, ଓଡ଼ିଶା ଜଙ୍ଗଲ ଏବଂ କୋଠାବାଡ଼ି ଶ୍ରମିକ ୟୁନିୟନର ଜିଲ୍ଲା ସମ୍ପାଦକ ସୁନୀଲ ମହାନ୍ତି, ସଭାପତି ବବିତା ଦାସ, ସମ୍ପାଦକ କବିତା ପଟ୍ଟନାୟକଙ୍କ ସମେତ ବହୁ ସଂଖ୍ୟାରେ କର୍ମୀ ସାମିଲ ହୋଇଥିଲେ। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।